ଜୟ ଶ୍ରୀ ଜଗନ୍ନାଥ। ମୁଁ ଟିକେ ଆସିଛି ଆମ ଗାଁକୁ। ଆମ ଗାଁରେ ମୋ ବଡ଼ ଭାଇଙ୍କର ଦେହ ଟିକେ କ'ଣ ଗୋଡ଼ ଟିକେ ଖରାପ ହେଇଥିଲା। ମୁଁ ଯାଉଛି ଟିକେ ତାଙ୍କୁ ଦେଖିଦେଇ ଯିବି। ଆଉ ଆମ ବଡ଼ ନନା ଏତେ ଭଲ ଲୋକ, କାହା ସହିତ ତାଙ୍କର କିଛି ନଥାଏ। ସବୁବେଳେ 30-35 ଜଣ କୁଟୁମ୍ବ ସେ କେଡ଼େ ସୁନ୍ଦର ଭାବରେ ଚଳାନ୍ତି। ଆଉ ଯୌଥ ପରିବାର ଯେଉଁମାନେ ଜାଣିଛନ୍ତି, ଯୌଥ ପରିବାର ଚଳିଛନ୍ତି, ସେମାନେ ଜାଣିଛନ୍ତି। ନନା ଆମର କାହାକୁ ଅନ୍ତର ପାନ୍ତର କରନ୍ତିନି। 35 ଜଣ କୋଠିଆକୁ ନେଇକିରି, ଚାକର ସମସ୍ତଙ୍କୁ ନେଇକି ଚଳନ୍ତି। ତାଙ୍କର ମା ମରିଯାଇଥିଲେ, ସାବତ ମା। ଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ନନା। ହଁ, ସାବତ ମା। ସେ କେବେ ବି ଜାଣିବାକୁ ଦିଅନ୍ତିନି ଲୋକଙ୍କୁ ଇଏ ମୋ ମା ନୁହନ୍ତି ବୋଲିକିରି। ସବୁବେଳେ ବୋଉ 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 ହେଇକିରି ବୁଲୁଥିବେ। ଆଉ ଯାହା ଦରକାର ବୋଉ। ଆଉ କାହାକୁ ଅନ୍ତର। ମଝିଆ ବାପାଙ୍କ ଝିଅ ବାହାଘର, ହଠାତ୍ ବାହାଘର ଠିକ୍ ହେଇଗଲା। କ'ଣ କହିବେ, ସୁନା କାଚ ଦିଆହେବ, ଜୋଇଁ ରେଲୱେ ଚାକିରି। ନୂଆ ବୋଉଙ୍କର ସୁନା ଚୁଡ଼ି ଥିଲା, ନନା କହିଲେ ଦେଇଦେବା। କିନ୍ତୁ ନୂଆ ବୋଉ ତାକୁ ପିନ୍ଧିଦେଲେ, ତାଙ୍କ ହାତରୁ ଆଉ ଶୀତଳେ ହେଲାନି। ନନା କ'ଣ ଆମର ଛାଡ଼ିବା ଲୋକ? ସେ ତାକୁ କାଟିକିରି ଆଣିକି ଝଳେଇକିରି ଭଉଣୀକି ଦେଇଦେଲେ। ଏମିତି ଭାଇ କେଉଁଠି ଦେଖିଛନ୍ତି ଦୁନିଆରେ? ଏମିତି ଆମରି ଭିତରେ ବି ଗାନ୍ଧୀ ଗୋପବନ୍ଧୁଙ୍କ ଲୋକ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନୁ। ଏମିତି ଆଗେ ଯେଉଁ ଲୋକମାନେ ଥିଲେ, କେତେ କଷ୍ଟ ସହିଷ୍ଣୁ ଥିଲେ, କେତେ ଲୋକଙ୍କୁ ଭଲ ପାଉଥିଲେ। ବଡ଼ ନନାଙ୍କ ପାଟିରୁ କେବେ ଆମେ ଅଭଦ୍ର ଭାଷା ଶୁଣିନୁ, କାହାକୁ ସେ ଗାଳି ଦେବା ବି ଆମେ ଶୁଣିନୁ, କାହାକୁ ଶଳା କହିବା ବି ଆମେ ଶୁଣିନୁ। ଏତେ ଭଦ୍ର, ଏତେ ସୁନ୍ଦର। ତାଙ୍କର ସାଙ୍ଗ ଦୁଇ ଚାରି ଜଣ ଥାଆନ୍ତି, ବାଘ ଅଜା ଜଣେ, ଯଦୁନନା ଜଣେ। ଆଉ ବାଘ ଅଜା ତାଙ୍କର ପରାମର୍ଶଦାତା କହିଲେ ଚଳେ। ଯାହା ଭଲ ମନ୍ଦ ଯେତେବେଳେ ଯାହା ହେବ, ସେ ଆସିକି ତାଙ୍କ ପାଖରେ ଛିଡ଼ା ହେବେ। ବାହାଘର ବୋହୂ ଦେଖିବା, ଜୋଇଁ ଦେଖିବା, ଗୋଟେ ଗୋଟେ ରାତି, ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ବାହାଘର ହେଇଯିବ, କେହି ଜାଣିପାରିବେନି। କେଡ଼େ ସୁନ୍ଦର ଭାବରେ ସେମାନେ ତାକୁ ମ୍ୟାନେଜ୍ କରିବେ। ଏଇ ତାଙ୍କଠୁ ତ ଆମେ ଦେଖି ଦେଖିକିରି ଶିଖିଛୁ ନା। ଆଉ ନନାଙ୍କର ଗୋଡ଼ ଟିକେ ଭାଙ୍ଗି ଯାଇଥିଲା, ଏବେ ଟିକେ କ୍ରେପ୍ ବ୍ୟାଣ୍ଡେଜ୍ ଗୁଡ଼ଉଛନ୍ତି। ଆଉ ଯାଇକିରି ବସିଲି ନନାଙ୍କ ସାଙ୍ଗରେ, ଟିକେ ଦୁଃଖ ସୁଖ ହେଲି। ଆଉ ଆଗେ ତ ନନାଙ୍କ ସାଙ୍ଗରେ, ଏବେ ବୟସ ବଢ଼ିଲାଣି, ଆମେ ଆହୁରି ନନାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ସିଏ ଆମ ବାପା ବୟସର, କିନ୍ତୁ ଏତେ ଭଲ ମଣିଷ ମିଳିବା କଷ୍ଟ। ହଁ, ଏବେ ସବୁ ତ ବାହା ହେଇଗଲେ ସାଙ୍ଗେ ସାଙ୍ଗେ ହାଣ୍ଡି ଧରିକିରି, ପିଲା ଧରିକିରି ଯା ଅଲଗା ହେଇଯା। କିନ୍ତୁ ନନା ଆମର 30-35 ଜଣ କୁଟୁମ୍ବ ଯେମିତି ଚଳେଇଥିଲେ, ଏମିତି କେହି ବି ଚଳେଇ ପାରିବେ ନାହିଁ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ନିରାମୟ ରଖନ୍ତୁ, ଏତିକି ମୋର କାମନା।